ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ପବିତ୍ର ଉତ୍କଳ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ଆଜ୍ଞା ହଁ, ଆପଣମାନେ ଓଡ଼ିଶାର ଇତିହାସ ବିଷୟରେ ଜାଣିପାରିବେ। ଆଧୁନିକ ଓଡ଼ିଶା, ପ୍ରାଚୀନ ଓଡ଼ିଶା ଏବଂ ମଧ୍ୟଯୁଗ ଓଡ଼ିଶା, ଏହି ତିନୋଟି ବହି ପଢ଼ିଲା ପରେ ତିନୋଟି ବହିକୁ ମୁଁ କିଣିଛି ମାତ୍ର ₹280 ପ୍ରାଇସ୍ ସହିତ। ଆପଣମାନେ କିଣନ୍ତୁ ଏବଂ ଆପଣମାନେ ଜାଣନ୍ତୁ ଓଡ଼ିଶାର ଇତିହାସ ବିଷୟରେ। ତ ଆସନ୍ତୁ କଥା ହେବା ବିଗୁଲର ବକ୍ସ ଅଫିସ୍ କଲେକ୍ସନ ବିଷୟରେ। ଡେ 4 ଆଜି। ତ ଆଜି ହେଲା ଏପ୍ରିଲ 1। ତ ଆଜିର ବକ୍ସ ଅଫିସ୍ କଲେକ୍ସନ କୋଉ ଟାଇପ୍ର ଅଛି, ତ ଆସନ୍ତୁ କଥା ହେବା ଏ ଭିଡ଼ିଓରେ। ଆଜି ପର୍ଯ୍ୟନ୍ତ ଯଦି କହିବି, ତାହେଲେ ବିଗୁଲର ବକ୍ସ ଅଫିସ୍ କଲେକ୍ସନ 5 ଲାକ୍ସ ଭିତରେ ଅଛି। ଟୋଟାଲ ଲାଇଫ୍ ଟାଇମ୍ ଗ୍ରସ୍ ଯଦି କହିବା, ତାହେଲେ 5 ଲାକ୍ସ ଭିତରେ ଅଛି। ଆଉ ଆଜିର ସ୍ପେସିଫିକ୍ ଯଦି କହିବି, ତାହେଲେ ଭୁବନେଶ୍ୱରରେ ଭଲ ବୁକିଂ ଦେଖିବାକୁ ମିଳୁଛି, because PVR, INOX, ତାପରେ ଅଲଗା ଯେଉଁ ଥିଏଟର ଚେଞ୍ଜ ଅଛି, ସବୁ ଜାଗାରେ ପ୍ରାଇସ୍ ଟିକେ କମ୍ ଦେଖିବାକୁ ମିଳୁଛି। ଆଣ୍ଡ ₹112, ମାନେ 112 ଟଙ୍କାରେ ଏବେ ଟିକେଟ୍ ପ୍ରାଇସେସ୍ ଆଭେଲେବୁଲ୍ ଅଛି। ତ ସେଥିପାଇଁ ଟିକେଟ୍ର ବର୍ତ୍ତମାନ ସମୟରେ ମାନେ ମଲ୍ଟିପ୍ଲେକ୍ସ ବି ଭଲ ସେଲ୍ ହେଉଛି। ତାପରେ ଜାଣିବାକୁ ମିଳିଲା କି ଟୋଟାଲ୍ ଯଦି କହିବା, ତାହେଲେ ମହାରାଜାର ବି ମାନେ ସେଇ କାଇଣ୍ଡ ଅଫ୍ 10% ବୁକିଂ ହେଇଛି, 10 ଟୁ 15% ବୁକିଂ ଅଛି, ଅକୁପେନ୍ସି ଅଛି। ତ ସେଇ ହିସାବରେ ଯଦି କହିବା, 5ଟା ପୂର୍ବରୁ ଯେତିକି ବୁକିଂ ହେଇପାରୁଛି, ତାକୁ ଯଦି ଆକଳନ ନ କରି ଯଦି କହିବି, ତାହେଲେ ବର୍ତ୍ତମାନ ସମୟରେ ଟୋଟାଲ୍ ଓଡ଼ିଶାରେ ଟୋଟାଲ୍ ଆଜିକା ଡେଟ୍ରେ ଅଛି ₹35,000 ବୁକିଂ ଅଛି 4 ଡେରେ। 29 ରିଲିଜ୍ ହେଇଥିଲା, 29, ତାପରେ 30, ତାପରେ 31, ତାପରେ 1। ଆଜି ହେଲା ଏପ୍ରିଲ 1। ତ ଏପ୍ରିଲ 1ରେ କେତେ ଟଙ୍କା ବୁକିଂ ହେଇଛି ଯଦି କହିବି, ତାହେଲେ ₹35,000। ମାନେ ବଢ଼େଇ ଚଢ଼େଇ କହୁଛି, ଏତେ ଟଙ୍କା ତ ହେଇନି। 35,000 ମୁଁ ଟିକେ ବଢ଼େଇ କହୁଛି, because ମୁଁ ଅଫଲାଇନ୍ ବୁକିଂ ଯେଉଁଟାକି ଫ୍ୟୁଚର୍ ହେବ, ତାକୁ ମାନେ ମିଶେଇ କହୁଛି, ଯେଉଁଟାକି ହେବ। ତ 20%, 30%, ମାନେ 40% ଯାଏଁ ବି ମାନେ ବଢ଼େଇ କହିଛି, ଇନଫ୍ଲେଟ୍ କରି କହିଛି। ତ ସେଇ ଟାଇପ୍ର ଆପଣମାନେ ଭାବିପାରିବେ, ମାନେ ଆମେ ଯେଉଁ ରିଜର୍ଭ ସିଟ୍ ଅଛି, ରିଜର୍ଭ ସିଟ୍ ବି ମିଶେଇ କହିଛି। ସେଥିପାଇଁ କି ଆପଣମାନେ 35,000 ଦେଖୁଛନ୍ତି, କିନ୍ତୁ ଅସଲି ଯେଉଁ ଅଛି ନା ନମ୍ବରଟା, ଏଇଟା ମେ ବି 20,000 to 25,000 ଭିତରେ ରହିବ। ବାକି 10,000 ଟିକେ ବଢ଼େଇ ଚଢ଼େଇ କହିଛି, ସେଇଟା ଆପଣମାନେ କନସିଡର କରିପାରିବେ। ତ କାଇଣ୍ଡ ଅଫ୍ 40% ଆମେ ବଢ଼େଇ କହୁଛେ, ତ ସେଥିପାଇଁ କହିପାରିବି 35,000। ତ ବର୍ତ୍ତମାନ ସମୟ ଦେଖିଲେ କି ଓଡ଼ିଶାରେ ଆମର ଯଦି ମହାରାଜାରେ ଭଲ ବୁକିଂ ଅଛି, ତାପରେ ଆମର ଆଇନକ୍ସରେ ଅଛି, ତାପରେ ପିଭିଆର୍ରେ, ତାପରେ ଆମର ଯେଉଁ କଟକ ଯେଉଁ SGBL mall ଅଛି, ତାପରେ ଆଉ କିଛିଟା ମଲ୍ ଅଛି, ତାପରେ ସିମ୍ଫୋନି ମଲ୍, ଭବାନୀ ମଲ୍, ତାପରେ ଆଇନକ୍ସରେ ଭଲ ବୁକିଂ ଦେଖିବାକୁ ମିଳୁଛି, because price ଟିକେ କମ୍ ଅଛି। ଆଣ୍ଡ ଗୋଟେ ଗୋଟେ ଜାଗାରେ ପ୍ରାଇସେସ୍ ଅଧିକା ଥିବାରୁ ଟିକେ କମ୍ ଦେଖିବାକୁ ମିଳୁଛି। ତାପରେ ବ୍ରହ୍ମପୁରର ମାନେ ଗୌତମ ହଲ୍ରେ ବି ଭଲ ବୁକିଂ ଦେଖିବାକୁ ମିଳୁଛି। ଆଣ୍ଡ ଅଲଗା କିଛିଟା ସିନେମାରେ ବି ଭଲ ବୁକିଂ ଦେଖିବାକୁ ମିଳୁଛି, ବଟ୍ ସେଇଟା ମୁଁ ଟିକେ କନଫର୍ମ ନାହିଁ, because ସେଇଟା ରିଜର୍ଭ ସିଟ୍ ବି ହେଇଥାଇପାରେ। ତାପରେ କଟକରେ ତ ବୃନ୍ଦାବନ ହଲ୍ରେ ବହୁତ ସାରା ସିଟ୍ସ ରିଜର୍ଭ ଥାଏ, ତ ସେଥିପାଇଁ ଜଣାପଡ଼ୁନି କେତେ ଟଙ୍କା ବୁକିଂ ହେଇଛି। ସୋ କନସିଡର କେତେ କରାଯିବ, ସେଇଟା ତ ମୁଁ ଜାଣିନି। ତ ସେଥିପାଇଁ ବଢ଼େଇ କହୁଛି, 40% ଆଡ଼୍ କରି କହିଲି, ତ ସେଥିପାଇଁ 35,000 କହୁଛି। ତ ଯଦି ଆପଣ ଆହୁରି ବି ଇନଫ୍ଲେଟ୍ କରିବେ, ମାନି ନିଅନ୍ତୁ 50,000, ତ 50,000 ଯାଏଁ, ଅଧିକାରୁ ଅଧିକା 50,000 କହିପାରିବି। 25,000କୁ ଯଦି 100% ବଢ଼େଇଦେବି, ତାହେଲେ 50,000 ହେଇପାରିବ। ତ ମୁଁ ଟୋଟାଲ୍ ଯଦି ଟୋଟାଲ୍ ବଢ଼େଇ ଦେଉଛି, ତଥାପି 50,000 ଭିତରେ ରହୁଛି। ତ 50,000 ଦେଖିଲି। ତାପରେ ବାକି ସବୁ ହଲ୍ ମୁଁ ଚେକ୍ କଲି, ଆଠଗଡ଼ ହଉ, ବାଙ୍କି ହଉ, ତାପରେ ନୟାଗଡ଼ ହଉ, ତାପରେ କେତେ ହଉ, ମାନେ ଆମର ଜଟଣୀ ହଉ, ତାପରେ ଅଲଗା ଅଲଗା ଥିଏଟର ସବୁ ମୁଁ ମାନେ ଦେଖିଲି। ଭବାନୀପାଟଣାରେ ଅଛି, ତାପରେ ଆମର ବାଲେଶ୍ୱରର ଥିଏଟର, ତାପରେ କେତେ କେତେ ଜାଗା, ସବୁ ଜାଗା ମୁଁ ବ୍ରାଉଜ୍ କଲି, ମାନେ ବୁକ୍ ମାଇ ଶୋରେ ଚେକ୍ କଲି, ଯେଉଁଟା ଅନଲାଇନ୍ ଅଛି ତାକୁ ଦେଖିଲି, ଯେଉଁଟା ଅନଲାଇନ୍ ମିଳିଲାନି ତାକୁ ବି ମାନେ ଲିଭ୍ କରିକି ଯାହା ବି ଆମେ ପାଇଲୁ ଯେତିକି, ତ ମ୍ୟାକ୍ସିମମ୍ ତ ମିଳିଗଲା ଅନଲାଇନ୍ରେ। ତ ଯେତିକି କହିପାରିବି, ତ ପାଖାପାଖି ସବୁ ଜାଗାରେ ତ ଜିରୋ ବୁକିଂ ଦେଖିବାକୁ ମିଳିଲା। ଗୋଟେ ଗୋଟେ ଜାଗାରେ ମାନେ ବହୁତ ହି କମ୍ ବୁକିଂ, ଅଦରୱାଇଜ୍ ସେ ଯେଉଁ ମାନେ ରିଜର୍ଭ ସେଇଟା ଦେଖିବାକୁ ମିଳିଲା, ବଟ୍ ପ୍ରାୟ ଜାଗାରେ ଜିରୋ ବୁକିଂ ଦେଖିବାକୁ ମିଳିଲା। ଆପଣମାନେ ଭାବିବେ ମିଛ କହୁଛି ପିଲାଟା, ମାନେ ପବନ କରୁଛି ବା ସେମିତି ମାନେ କାଇଣ୍ଡ ଅଫ୍ ଆପଣମାନେ ଭାବିପାରନ୍ତି। ମାନେ ଏଇଟା ସ୍ୱାଭାବିକ, କାହିଁକିନା ଆପଣମାନେ ମୋ ଉପରେ ବିଶ୍ୱାସ କାହିଁ କରିବେ, କ'ଣ ପାଇଁ? ମୁଁ କିଛି ପ୍ରୁଫ୍ ଦେଖାଉଛି କି? ତ ପ୍ରୁଫ୍ ଦେଖନ୍ତୁ, ତ ଆପଣମାନେ ଦେଖନ୍ତୁ, ସ୍କ୍ରିନସଟ୍ ଦେଖନ୍ତୁ ଆପଣ ସ୍କ୍ରିନ୍ ଉପରେ। ତ ପ୍ରୁଫ୍ ଦେଖିଲା ପରେ ଆପଣମାନେ ବିଶ୍ୱାସ କରିବେ। ଥମ୍ବନେଲ୍ ପଢ଼ିଲେ କି ଲେଖା ହେଇଛି କେତେ କୋଟି କେତେ ଲକ୍ଷ। ଆଜ୍ଞା ହଁ, ମୋତେ କହିବାକୁ ବହୁତ ଦୁଃଖ ଲାଗୁଛି କି କେତେ ଲକ୍ଷ ବା କୋଟି ନ ହେଇକି କେତେ ଥାଉଜେଣ୍ଡ ବା କେତେ ହଜାର ଲେଖିବାଟା ଭଲ ହେଇଥାନ୍ତା, କିନ୍ତୁ ସେଇଟା ଏତେ ଆକର୍ଷଣ ଲାଗିନଥାନ୍ତା ବା କହିପାରିବି। ତ ସେଇଟା ମୁଁ ବି ମୋର ବି ଭୁଲ ଅଛି କି ମୁଁ ଲେଖିଥିଲି କେତେ କୋଟି କେତେ ଲକ୍ଷ, ମୋତେ ବି କ୍ଷମା କରିଦେବେ। ବଟ୍ ଷ୍ଟିଲ୍ କଥା କହିବାକୁ ଗଲେ ବହୁତ ହି ଦୁଃଖ ଲାଗୁଛି କି ମାନେ ଓଡ଼ିଶାରେ ଓଡ଼ିଆ ସିନେମା ଚାଲୁନାହିଁ। ବର୍ତ୍ତମାନ ସମୟରେ କେତେ ଥାଉଜେଣ୍ଡରେ ମାନେ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି, କେତେ ଥାଉଜେଣ୍ଡ, 50,000 ବି କ୍ରସ୍ କରୁନାହିଁ। ବାକି ସ୍ଥିତି ଯାହା ହେବ ଦେଖାଯାଉ। କାଲି ତ ପ୍ରିମିୟର ଶୋ ଥିଲା, ଅନୁଭବ ଭାଇ ଆସିଥିଲେ ବୋଲି ଟିକେ ବୁକିଂ ଦେଖିବାକୁ ମିଳିଥିଲା। ଆଜି କ'ଣ ମାନେ ସ୍ଥିତି ଟିକେ ଏତେ ଠିକ୍ଠାକ୍ ଜଣାପଡ଼ୁନି, ବଟ୍ 25,000 ଭୁବନେଶ୍ୱରରୁ ମ୍ୟାକ୍ସିମମ୍ ବୁକିଂ ହେଇଛି, ଭୁବନେଶ୍ୱରଟା ମେନ୍। ତାପରେ କଟକରେ ଟିକେ ଟିକେ ହେଇଛି। କଟକରେ ସେଟା ରିଜର୍ଭ ସିଟ୍ ତ ଜଣାପଡ଼ୁନି କ'ଣ କେତେ ବୁକିଂ ହେଇଛି, ବଟ୍ ଷ୍ଟିଲ୍ ବହୁତ ହି କମ୍। ତାପରେ ବ୍ରହ୍ମପୁରରେ ବୁକିଂ ଟିକେ ଟିକେ ହେଇଛି। ତ ସେଇ ହିସାବରେ ତିନିଟା ଜାଗା କହିବି, ବ୍ରହ୍ମପୁର, କଟକ, ତାପରେ ଭୁବନେଶ୍ୱର। ତ ତିନିଟା ଏରିଆରେ ଟିକେ ଭଲ ବୁକିଂ ଅଛି। ବାକି ଜାଗାରେ ଟିକେ ଧୀରେ ଧୀରେ ମାନେ ବହୁତ ହି କମ୍ ଅଛି, ଅଦରୱାଇଜ୍ ଜିରୋ ହିଁ ଅଛି। ସ୍କ୍ରିନସଟ୍ ତ ଦେଖିଲେ ଆପଣମାନେ ବୁଝିପାରୁଥିବେ। ତ ଏଇ ସ୍ଥିତିରେ ଆଉ କ'ଣ କରିପାରିବା? ତ ଓଲିଉଡ଼ରେ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତିଟା ଅଛି, ଏ ସ୍ଥିତିଟା ସୁଧାରିବା ପାଇଁ ଆହୁରି 5 ବର୍ଷ ବା 10 ବର୍ଷ ତ ଲାଗିବ। ତ 10 ବର୍ଷରେ କ'ଣ କରିବେ? ଖାଲି ତ ବସି ହେବନି, ଏଣ୍ଟରଟେନମେଣ୍ଟ ତ ଦେବାକୁ ପଡ଼ିବ। ତାପରେ ଏଇଟା ଗୋଟେ ଇଣ୍ଡଷ୍ଟ୍ରି ଯେହେତୁ, ଇଣ୍ଡଷ୍ଟ୍ରିକୁ ସର୍ଭାଇଭ୍ କରିବାକୁ ପଡ଼ିବ କି ନାହିଁ? ତ ଏବେ କ'ଣ କରିବ? ଏବେ OTT film ବନେଇବାକୁ ପଡ଼ିବ। ଏବେ ଆମେ ୱେବ୍ ସିରିଜ୍ ବନେଇ ପାରିବା। ୱେବ୍ ସିରିଜ୍ ବନେଇଲେ ମାନେ କଷ୍ଟ ତାର କମ୍ ରହିବ, ତାପରେ ତାର ମାନେ ଯେଉଁ ଭିଜିବିଲିଟି ଅଧିକ ରହିବ, ତାପରେ ତାର ଡିଷ୍ଟ୍ରିବ୍ୟୁସନ୍ ବି ତାର ମାନେ ଇଜି, କାହିଁକିନା ସମସ୍ତେ ଦେଖିପାରିବେ, ଗୋଟେ ଆପ୍ ହିସାବରେ ଦେଖିପାରିବେ। ଯେମିତି ଗ୍ୟାଙ୍ଗସ୍ ଅଫ୍ ପୁରୀ, ତାପରେ ବାରଙ୍ଗ 1999, ତାପରେ ଏଓନେକ୍ସ କେତେ ସାରା ଭଲ ମାନେ ୱେବ୍ ସିରିଜ୍ ସବୁ ଆସିଛି, ଆନ୍ଥୋନି ହଉ, ତ ଏମିତି ଯେଉଁ ଆସିଛି, ତ ସେଇଟା ଉପରେ ଆପଣମାନେ ବନେଇକି ତାପରେ ସେଠୁ ପ୍ରୋପାଗେଟ୍ କରିକି ତାପରେ ଆପଣ ଗୋଟେ ଡିମାଣ୍ଡ କ୍ରିଏଟ୍ କରିବେ। ତାପରେ ଯେତେବେଳେ ସପ୍ଲାଏ ଆସିବ, ସେତେବେଳେ ଲୋକମାନେ ଆଦର ନେବେ। ଏବେ ଯେହେତୁ ଡିମାଣ୍ଡଟା ନାହିଁ, ସେଥିପାଇଁ ସପ୍ଲାଏ ଆସିଲେ ବି ଲୋକମାନେ ଆଦରୁ ନାହାନ୍ତି।
ସେଇଟା ଗୋଟେ ପ୍ରୋବ୍ଲେମ୍। ଏଇଟା ଫିଲ୍ମର ଭୁଲ ନାହିଁ, ଏଇଟା ଅଡ଼ିଏନ୍ସଙ୍କ ଭୁଲ। Audience, we failed as an audience. ଆମେ ଅଡ଼ିଏନ୍ସ ହିସାବରେ ଆମେ ହାରିଗଲୁ, ବଟ୍ ମୁଭିରେ କିଛି ଅସୁବିଧା ନାହିଁ। ମୁଁ କହିବି ଅଡ଼ିଏନ୍ସ ହିସାବରେ ଅଡ଼ିଏନ୍ସଙ୍କର ଅସୁବିଧା ଅଛି, ଅଡ଼ିଏନ୍ସଙ୍କର ହିଁ ଭୁଲ। ଯଦି ଗୋଟେ ମୁଭି ଫ୍ଲପ୍ ହେଉଛି, ତାହେଲେ ସେଥିରେ ଅଡ଼ିଏନ୍ସଙ୍କର ଭୁଲ ରହୁଛି, because audience ମାନେ ମୁହଁ ଯେଉଁ ଫେରେଇ ନେଇଛନ୍ତି, ସେ ପୁଣି ଥରେ ଦେଖିବାକୁ ବି ଚାହୁଁନାହାନ୍ତି କି କ'ଣ ଭଲ ହେଇଛି ବୋଲି। ତ ଭଲ କଲେ ବି ଲୋକମାନେ ଦେଖୁନାହାନ୍ତି। ତ ବର୍ତ୍ତମାନ ସମୟରେ OTT ପ୍ଲାଟଫର୍ମରେ ଆସିଲା ପରେ ଲୋକମାନେ ଦେଖିବେ କି ହଁ, ଭଲ ଗୋଟେ ହେଇଥିଲା, ତାପରେ ଆମେ ଦେଖିଲୁ। ମାଲ୍ୟଗିରି ଏପର୍ଯ୍ୟନ୍ତ OTTରେ ଆସିନି, ତାପରେ ଦମନ ବି ଆସିଲାନି, ତ ଲୋକମାନେ ଜାଣିବେ କେମିତି? ଯେଉଁମାନେ ଦେଖିନାହାନ୍ତି ସେମାନେ ଜାଣିବେ କେମିତି? ଲଭ୍ ଇନ୍ ଲଣ୍ଡନ ହେଲେ ଆସିଥିଲେ ଟିକେ କ'ଣ ଜାଣିଥାନ୍ତେ, କିଛି ତ ଜାଣିଥାନ୍ତେ। ପୁଷ୍କର ଆସିଲା, ହଁ, ଲୋକମାନଙ୍କର ଗୋଟେ ଇଣ୍ଟରେଷ୍ଟ ପଡ଼ିଲା। ପ୍ରତୀକ୍ଷା ଯଦି ଆସିଥାନ୍ତା, ତାହେଲେ ଗୋଟେ ବେଟର୍ ହେଇପାରିଥାନ୍ତା। OTT ପ୍ଲାଟଫର୍ମରେ ଅତି ଶୀଘ୍ର ଯେଉଁ ଫିଲ୍ମ ଗୁଡ଼ା ରିଲିଜ୍ ହେଇଛି, ଭଲ ଚାଲିଛି, ତାକୁ ଆଣିବା ଦରକାର, ଯାହାଫଳରେ ଲୋକମାନଙ୍କ ଡିମାଣ୍ଡଟା ବଢ଼ିବ। ଭାଇ, ସାଉଥ୍ ମୁଭି କାହିଁ ଆଜି ରେଟ୍ ଚାଲିଲା? ଗୋଲ୍ଡ ମାଇନ୍ସ ବାଲା ବାରମ୍ବାର ମାନେ ସାଉଥ୍ ମୁଭିକୁ ଡବିଂ କରିକି ପକେଇଲେ ୟୁଟ୍ୟୁବ୍ ଚ୍ୟାନେଲ୍, ସମସ୍ତେ ଦେଖିଲେ, ମିଲିୟନ୍ସ ଭ୍ୟୁଜ୍ ଆସିଲା, ତାପରେ ଡିମାଣ୍ଡ କ୍ରିଏଟ୍ ହେଲା। ବର୍ତ୍ତମାନ ସମୟ ଦେଖ, ସାଉଥ୍ ବାଲା ରାଜ କଲେ। ପ୍ରି ପ୍ଲାନିଂ ଗୋଟେ ପ୍ରୋସେସ୍ ଥାଏ, ସେ ପ୍ରୋସେସଟା ଫଲୋ କରିବାକୁ ପଡ଼ିବ। ଆମକୁ ବି ସେଇ ଟାଇପ୍ର ହେବାକୁ ପଡ଼ିବ। ଗୋଟେ ଫିଲ୍ମ ଯଦି ନ ଚାଲିଲା, ସାଙ୍ଗେ ସାଙ୍ଗେ ତାକୁ OTTରେ ଆଣ, ତା ପାର୍ଟ 2 ପାଇଁ ଗୋଟେ ଉତ୍ସୁକତା ବଢ଼ିଯିବ, ତାପରେ ପାର୍ଟ 2 କରିବେ, ପାର୍ଟ 2ଟା ଭଲ ଚାଲିବ। କିନ୍ତୁ ଏବେ ଯଦି କେବଳ ଥିଏଟ୍ରିକାଲ ବିଜନେସ୍ ଉପରେ ଯଦି ଡିପେଣ୍ଡେଣ୍ଟ ହେବେ ନା, ତାହେଲେ ହେବ ନାହିଁ। ମାନେ ସେଇଟା ଗୋଟେ ସତ କଥା। OTT ପ୍ଲାଟଫର୍ମକୁ ଅତି ଶୀଘ୍ର ଆଣିବା ଦରକାର, କାରଣ ଯେତେ ଜଲ୍ଦି OTT platform ଆସିବ, ସେତେ ତାର ଅଧିକା ମାନେ ପ୍ରାଇସ୍ଟା ବିକ୍ରି ହେବ ଅଧିକା ପ୍ରାଇସ୍ରେ। ତ ସେଇଟା ହିଁ କଥା। ଆଉ ଏଇଟା OTT platform ନେବ କି, ତ ସେଇଟା ବି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି କି କିଏ ନେବ କିଏ। ତ ସେଇଟା ବି ଗୋଟେ କାଇଣ୍ଡ ଅଫ୍ ଗୋଟେ ସିନାରିଓ, ଯେଉଁଥିରେ କି ଓଡ଼ିଆ ସିନେମା ବର୍ତ୍ତମାନ ସମୟରେ ଗତି କରୁଛି କି ଆମ ପାଖେ ମାନେ ସାଉଥରେ କ'ଣ କି ତାଙ୍କ ଫିଲ୍ମ ଫ୍ଲପ୍ ହେଲେ ବି କିଛି ଅସୁବିଧା ନାହିଁ, because ତାଙ୍କ OTT platform ଅଛି, ଯେ କି ତାଙ୍କର ମାନେ ବଜେଟ୍ ଯେତିକି ଖର୍ଚ୍ଚ ସେତିକି ତ ମିଳିଯିବ, ବଜେଟ୍ ପଇସା ତ ଉଠିଯିବ ମାନେ OTT platform. ତ ସେଇଟା ତାଙ୍କର ଗୋଟେ ମାନେ ବାକି ସବୁ ତ ତାଙ୍କ ପ୍ରଫିଟ୍। ତ ସେଇଥିପାଇଁ ତାଙ୍କର ବେଶୀ ରିସ୍କ ନାହିଁ। କିନ୍ତୁ ଆମର ବେଶୀ ରିସ୍କ ଅଛି, because ଆମର ବଜେଟ୍ଟା ଉଠିବ ଥିଏଟ୍ରିକାଲ ରାଇଟ୍ସରୁ। OTT କଥା ଠିକ୍ ନାହିଁ, ହେଇପାରେ ନ ହେଇପାରେ। OTTରେ କେଉଁ ଟାଇପ୍ର ରାଇଟ୍ସ ବିକ୍ରି ହେଉଛି, ସେଇଟା ତ ଆପଣ ଜାଣିଛନ୍ତି। ସେଥିପାଇଁ ଆମର ପ୍ରୋବ୍ଲେମ୍ ବହୁତ, ତା ଇଣ୍ଡଷ୍ଟ୍ରିରେ ବହୁତ ଅଧିକା ପ୍ରୋବ୍ଲେମ୍ ଅଛି। ଆଉ ଏଇ ପ୍ରୋବ୍ଲେମକୁ ଆଡ୍ରେସ୍ କରିକି ତାକୁ ସଷ୍ଟେନ୍ କରିବାଟା, ତାପରେ ସେଇ ପ୍ରୋବ୍ଲେମ୍ ଭିତରେ ଗତି କରିକି କିଛି ଗୋଟେ ଭଲ ଆଉଟପୁଟ୍ ବା କିଛି ଗୋଟେ ଭଲ ପ୍ରଡ଼କ୍ଟ ବନେଇବାଟା ନିଶ୍ଚିତ ଭାବେ ଗୋଟେ ସାହସର କାମ। ଆଉ ସେଇ ଟାଇପ୍ର ମାନେ ଗଟ୍ସ ଥିବା ଦରକାର ଭାଇ। ଓଲିଉଡ଼ରେ ସର୍ଭାଇଭ୍ କରିବା ପାଇଁ ଗଟ୍ସ ଥିବା ଦରକାର, ସାହସ ଥିବା ଦରକାର, କାହିଁକିନା ଇଣ୍ଡିଆରେ ଆଉ କେହି ବି ଏଇ ସିଚୁଏସନ୍ର ସମ୍ମୁଖୀନ ହେଉନାହାନ୍ତି। ଇଣ୍ଡିଆ ଭିତରେ କେହି ବି ସମ୍ମୁଖୀନ ହେଉନାହାନ୍ତି, ଆମେ ହିଁ ଏକୁଟିଆ। ବାକି କନ୍ନଡ଼ ବାଲା ମାନେ ତୁମେ ଯେତେ ଉପରେ ଯାଅ, ତୁମ ପ୍ରୋବ୍ଲେମ୍ ସେତେ ଅଧିକା ବଢ଼ିବ। ବଲିଉଡ଼ ବାଲା କହିବେ ଆମକୁ ବି ଅସୁବିଧା ହେଉଛି, କନ୍ନଡ଼ ବାଲା କହୁଛନ୍ତି ଆମକୁ ବି ଅସୁବିଧା ହେଉଛି, ରିଷଭ ସେଟ୍ଟୀ ବି ତାଙ୍କର ବି ଅସୁବିଧା ହେଉଛି ସେ କହିବେ। ହେଲେ ତାଙ୍କ ଅସୁବିଧା ଆମଠୁ ବଡ଼। ଯିଏ ଅମୀର, ଯିଏ କୋଟିପତି, ତାର ବି ଅସୁବିଧା ଅଛି, ଯିଏ ଗରିବ ତାର ବି ଅସୁବିଧା ଅଛି। କୋଟିପତି ଲୋକର ପାଇଲ୍ସ ହେଇଥିବ, ତାର ଅସୁବିଧା ଥିବ, କିନ୍ତୁ ଗରିବ ଲୋକକୁ ଖାଇବାକୁ ମିଳୁନି, ତାର ବି ଅସୁବିଧା ଥିବ। ସେ ତେଲ ମସଲା ଖାଇକି ତାର ପାଇଲ୍ସ ହେଲାଣି, ତାର ସେଇଟା ଅସୁବିଧା। ଗରିବ ଲୋକକୁ ଖାଇବାକୁ ମିଳୁନି, ତ ସେ ଭୋକମରିର ଅସୁବିଧା। ତ ଅସୁବିଧା ସମସ୍ତଙ୍କର ଅଛି, କିନ୍ତୁ କାହା ଅସୁବିଧା କେଉଁ ଟାଇପ୍ର ଅସୁବିଧା, କାହା ଅସୁବିଧାର କେତେ ବଡ଼ ମାନେ ଇମ୍ପାକ୍ଟ କେତେ ବଡ଼ ଦୁନିଆ ଉପରେ, କାହା ଅସୁବିଧାଟା ବେଶୀ, ସେଇଟା କେବେ ଆମେ କହିପାରିବା ନାହିଁ, କାହିଁକିନା ସେଇଟା ହେଲା ସବଜେକ୍ଟିଭ୍ ଜିନିଷ। ଅବଜେକ୍ଟିଭିଟି ସେଥିରେ ନାହିଁ, ସେଥିରେ ସବଜେକ୍ଟିଭିଟି ଅଛି କି ହଁ, ମୋ ଅସୁବିଧା ମୋ ପାଇଁ ବଡ଼ ହେଇପାରେ। ଧରାଯାଉ ମୋ ପାଇଁ 10,000 ଟଙ୍କା ହଜିଗଲା, ମୋ ପାଇଁ ସେଇଟା ବଡ଼ ହେଇପାରେ, ମୁଁ କାନ୍ଦିବି। ହେଲେ ଜଣ ପାଇଁ 10,000 ଟଙ୍କା ଜଣେ ମିଲ୍ ଖାଇଦେଉଛି, ଥରକରେ ଗୋଟେ ଆଇଟମ୍ ଉପରେ ଉଡ଼ି ଦେଉଛି ବା ମଦ ପିଇ ଦେଉଛି ଗୋଟେ ଲୋକ 10,000 ଟଙ୍କାର, ତା ପାଇଁ ସେଇଟା କିଛି ମ୍ୟାଟର୍ କରୁନି। ତ ତା ପାଇଁ ସେଇଟା ଦୁଃଖ ନୁହଁ, ତା ପାଇଁ ଦୁଃଖ କି ତାର ଦେହ ଖରାପ ଅଛି, ତା କିଡ଼ନୀ ଖରାପ ଅଛି। ତ ସେଇଟା ଡିପେଣ୍ଡ କରେ କାହା ପାଇଁ ଦୁଃଖଟା କେତେ ବଡ଼ ହେଇପାରେ। ତ ଓଲିଉଡ଼ ବି ସେଇ ସ୍ଥିତିରେ ବର୍ତ୍ତମାନ ସମୟରେ ଗତି କରୁଛି। ଏଗୁଡ଼ା ସବୁ କନସୋଲିଂ ପାଇଁ ଥିଲା କଥାବାର୍ତ୍ତା, ବଟ୍ କଥାଟା ଏହା କି ଅଲିଉଡ଼ରେ ବର୍ତ୍ତମାନ ସମୟରେ ପରିସ୍ଥିତି ଠିକ୍ ନାହିଁ। ଆପଣମାନେ ଯଦି ଭାବୁଛନ୍ତି, ତାହେଲେ ବକ୍ସ ଅଫିସ୍ କଲେକ୍ସନ୍ ଯାହା ବି ଜାଣିଲେ ଯେ ସତ, ଯଦି ମାନୁନାହାନ୍ତି ସତ ବୋଲି, ତାହେଲେ ନିଜେ ବୁକ୍ ମାଇ ଶୋ ଖୋଲନ୍ତୁ, ଦେଖନ୍ତୁ। ମୁଁ କିଛି କହିବିନି, ନିଜେ ବୁକ୍ ମାଇ ଶୋ ଖୋଲନ୍ତୁ, ଦେଖନ୍ତୁ, ନିଜେ ଚେକ୍ କରିଦେବେ, ସତ କ'ଣ ମିଛ କ'ଣ ଜଣାପଡ଼ିଯିବ। ଗୋଟେ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ ହେବା ଦରକାର, ତ ସେଇଟା ବି ଦେଖିପାରିବେ। ବାକି ମୁଁ ବି ବହୁତ ଦୁଃଖିତ କି ଭାଇ, କ୍ୟାମିଓ ଥାଇକି ବି ଏତେ କମ୍ ବକ୍ସ ଅଫିସ୍ କଲେକ୍ସନ୍। ଆଉ କ'ଣ କହିବା, ଆଉ କିଛି ପସିବଲ୍ ନୁହଁ। ଦର୍ଶକ ବନ୍ଧୁ, ଏତିକି ରଖି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲା, ନମସ୍କାର, ଧନ୍ୟବାଦ।